ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତା, ବଜରଙ୍ଗ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ଶିଖର ପଞ୍ଚାୟତର ଶାଳୀଜଙ୍ଗା ଗ୍ରାମରେ ଯେଉଁ ଧର୍ମାନ୍ତୀକରଣ କିଛି ବ୍ୟକ୍ତି ଆସି କରୁଥିଲେ, ଆପଣମାନେ ତାକୁ କହିବେ?
ଆମେ ଥିଲୁ ଗୋଟେ ଠାକୁର ମନ୍ଦିରରେ ଥିଲୁ, ଗୋଟେ କାର୍ଯ୍ୟ ଚାଲିଥିଲା ଆମର ବଜରଙ୍ଗ ଗୋଟେ କାର୍ଯ୍ୟ ଚାଲିଥିଲା। ଆମକୁ ଖବର ମିଳିଲା ଯେ ସେ ଶିଖରଘାଟରେ ଗୋଟେ ଆମର ସେ ଜାଗାରେ ଗୋଟେ ଧର୍ମାନ୍ତୀକରଣ ଚାଲିଛି ବିଲିପଡ଼ାର। ସେଠି ପହଞ୍ଚିଲା ଗୋଟେ ଜେନା ଘର ବୋଲି ଗୋଟେ ସେଠି ଅଛନ୍ତି, ଜେନା ସାହି। ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି 7-10 ଜଣ ଭଳିଆ ଖ୍ରୀଷ୍ଟିଆନ ଆସି ସେଠି ଧର୍ମାନ୍ତୀକରଣ କରିବାକୁ ପ୍ରୋଗ୍ରାମ କରିଛନ୍ତି। ତାପରେ ତାଙ୍କ ପାଖରୁ ଯେଉଁ ମିଳିଗଲା, ତାଙ୍କର ସବୁ ଡକୁମେଣ୍ଟ ସବୁ ମିଳିଲା, ସେଥିରେ ସବୁ ଧର୍ମାନ୍ତୀକରଣ କେମିତି କରାଯିବ, କାହାକୁ କେମିତି, ସବୁଥିରେ ସେ ବିଷୟବସ୍ତୁ ସେଥିରେ ଲେଖା ଥିଲା। ତ ଆଇଆଇସି ଡାକିଲୁ, ତାଙ୍କୁ ଥାନାକୁ ନେଇକି ଆସୁ। ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଆସିଲେଣି, ଜିଲ୍ଲା ସଂଯୋଗ ଆସିଲେଣି ସୂର୍ଯ୍ୟକାନ୍ତ ନନ୍ଦ, ଜିଲ୍ଲା ସହ ସଂଯୋଗ ଆସିଲେଣି ପାର୍ଶ୍ୱ ଭାଇ ଆସିଲେଣି। ତା ପାଇଁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ କେମିତି ନିଆଯିବ ଆ ପ୍ରତି, ସେଥିପାଇଁ ବର୍ତ୍ତମାନ ଏଫଆଇଆର୍ କରାଯିବ।
ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି।
ଶିଖର ପଞ୍ଚାୟତର ଶାଳୀଜଙ୍ଗାରେ କିଛି ବ୍ୟକ୍ତି ଧର୍ମାନ୍ତୀକରଣ କାର୍ଯ୍ୟକ୍ରମ କରୁଥିଲେ, ଯାହା ଆପଣଙ୍କର କର୍ମଚାରୀ ସେଠି ପହଞ୍ଚି ତାକୁ ଧରିଛନ୍ତି ଏବଂ ପୋଲିସ ଜିମା ଦେଇଛନ୍ତି। ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ନାଉଗାଁ ପ୍ରଖଣ୍ଡର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ସୂଚନା ଦେଲେ କି ଏମିତି ଏମିତି ଗୋଟେ ଘଟଣା ଘଟୁଛି, କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଆସିକି ଆମ ହିନ୍ଦୁ ସରଳ ହିନ୍ଦୁମାନଙ୍କୁ ପ୍ରଲୋଭିତ କରିକି ଗୋଟେ ଧର୍ମାନ୍ତୀକରଣ ଏଇଟା ଗୋଟେ ଆଖଡ଼ା ଚଲେଇଥିଲେ। ତେଣୁ ବଜରଙ୍ଗ ଦଳ ନାଉଗାଁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ସେଠି ପହଞ୍ଚି ଏଟାକୁ କଡ଼ା ବିରୋଧ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି, ନାଉଗାଁ ଥାନାର ଆଇଆଇସିଙ୍କୁ ଜଣାଇଥିଲେ ଏବଂ ପୋଲିସ ପ୍ରଶାସନ ବହୁତ ଆମକୁ ସହଯୋଗ କରିଥିଲା। ଆଇଆଇସି ମ୍ୟାଡ଼ାମ୍ ନିଜେ ଯାଇକି ସେଠି ତନାଘନା କରି ତାଙ୍କୁ ସମସ୍ତଙ୍କୁ ଥାନାକୁ ଆଣିଛନ୍ତି ଏବଂ ଏଠି ବର୍ତ୍ତମାନ ସେମାନେ ତ ଆସି ସାରିଲେଣି, କାର୍ଯ୍ୟକର୍ତ୍ତା ଭାଇମାନେ ଆମର ସମସ୍ତେ ଅଛନ୍ତି। ଏବେ ଯାହା ପୋଲିସ ତାର ଷ୍ଟେପ୍ ନେବ।